ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡିଓ, ନୂଆ ନୂଆ ଟପିକ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ବଢିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡିଓ ଅପଲୋଡ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯୋଉ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ତାକୁ ଆପଣ ସଲ୍ଭ କରିପାରିବେ। ଏବଂ ସବୁବେଳେ ଭିଡିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଲାଇକ୍ ବଟନ ଏବଂ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଯେମିତି ଆଜି ଆମେ ଆଲୋଚନା କରୁଛେ, ଅକ୍ଟୋବର ମାସ କର୍କଟ ରାଶି କେମିତି କଟିବ, ସେହି ବିଷୟରେ ଆମେ ଆଲୋଚନା କରିବା। ଯେମିତି ଦେଖୁଥିଲେ, ଆପଣଙ୍କର ସେପ୍ଟେମ୍ବର ମାସ ଯେମିତି ଟିକେ ଖରାପ ଥିଲା, କିନ୍ତୁ ଟିକେ ଏ ମାସରେ ଟିକେ ଆଶ୍ୱସ୍ତି ଆପଣଙ୍କୁ ମିଳିବ, ସାହାଯ୍ୟ ସହଯୋଗ ମିଳିବ ଏବଂ ସବୁ କାର୍ଯ୍ୟରେ ଆପଣ ଆଗେଇବେ, ଯୋଉଟା କି ବହୁତ ବଢିଆ ଜିନିଷ। ଯୋଉଟା କି ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳୁନଥିଲା କି ଲୋକମାନଙ୍କ ଆପଣ କୌଣସି ଫ୍ୟାମିଲି ତରଫରୁ କିମ୍ବା ଆପଣ ସାଙ୍ଗମାନଙ୍କ ତରଫରୁ ସାହାଯ୍ୟ ଆପଣଙ୍କୁ ମିଳୁନଥିଲା, କିନ୍ତୁ ଏ ମାସର ସାହାଯ୍ୟ ସହଯୋଗ ମିଳିବ। ତା ସହିତ ଆପଣଙ୍କ ଫ୍ୟାମିଲି ତରଫରୁ ମଧ୍ୟ ଆପଣଙ୍କୁ ସାହାଯ୍ୟ ମିଳିବ। ଦେହ ଓ ମନ ଆପଣଙ୍କର ବହୁତ ଭଲ ରହିବ, ଯୋଉଟା କି ପାଇଁ ଆପଣ ଦିନରେ ଯୋଉ କହିଥିଲି ଆପଣମାନଙ୍କୁ ବହୁତ ଥର, ମର୍ଣ୍ଣିଂ ୱାକ୍ କିମ୍ବା ଯୋଗ ଅଭ୍ୟାସ କରନ୍ତୁ, ଯୋଉଦ୍ୱାରା କି ଆପଣ ଲାଇଫରେ ଦେଖିବେ ଦେହ ରୋଗ କିମ୍ବା କୌଣସି ସମସ୍ୟା ଆପଣଙ୍କର ରହିବନି, ଯଦି ଆପଣ ଏସବୁ ଜିନିଷ କରୁଥିବେ। ଏବଂ ଆୟ ଆପଣଙ୍କ ସେପ୍ଟେମ୍ବର ମାସ ଅପେକ୍ଷା ଏ ମାସ ଟିକେ ଇନକମ ସୋର୍ସ ବଢିଯିବ। ବହୁତ ଖୁସି ଖବର, ଯୋଉଟା କି ଆପଣଙ୍କ ପାଇଁ ଇନକମ ବହୁତ ଭଲ ଏ ମାସର ଅଛି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଉ ପଛକୁ ଫେରନ୍ତୁନି, ଆଗକୁ ମାଡ଼ି ଚାଲନ୍ତୁ, କାରଣ ବର୍ତ୍ତମାନ ସମୟ ଭଲ ଆସିଯାଇଛି। ଏବେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଏବଂ ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିରେ ଆପଣ ମଧ୍ୟ ପଦୋନ୍ନତି ମଧ୍ୟ ସୂଚନା ଅଛି। ଯଦି ଆପଣ ଚାକିରିରେ ଡେଡିକେଟ ହେଇକି କାମ କରିବେ, କାମ ପ୍ରତି ଆପଣ ଯତ୍ନବାନ ରହିବେ ଏବଂ କାମ ଟାଇମଲି କମ୍ପ୍ଲିଟ କରିବେ, ନିଶ୍ଚିତ ଚାକିରିରେ ଆପଣ ପଦୋନ୍ନତି ମିଳିବ ଏବଂ ବ୍ୟବସାୟ କ୍ରମେ ଆପଣଙ୍କର ବଢିବ। ଯଦି ଆପଣ ବ୍ୟବସାୟ କରନ୍ତି, ଯେକୌଣସି ବିଜନେସ କରୁଥାନ୍ତି, ତାହେଲେ ବ୍ୟବସାୟରେ ଆପଣ ବହୁତ ଉନ୍ନତି ଅଛି ଏବଂ ବ୍ୟବସାୟ ଆପଣଙ୍କର ସଫଳ ହବ। ତା ସହିତ ଇନକମ ଯଦି ଆପଣ ବ୍ୟବସାୟ କରୁଥାନ୍ତି, ବ୍ୟବସାୟକୁ ଟିକେ ଆଉ ଟିକେ ବଢାନ୍ତୁ ଟଙ୍କା, ଯୋଉଥିପାଇଁ ବ୍ୟବସାୟ ଆପଣ ଆହୁରି ଭଲ ଭାବରେ କରିପାରିବେ ଏବଂ ଇନକମ ବହୁତ ମାତ୍ରାରେ ଆପଣଙ୍କର ବଢିଯିବ। ଏବଂ ଯଦି ଆପଣ ପଢାପଢି କରୁଥାନ୍ତି କୌଣସି ଇଣ୍ଟରଭ୍ୟୁ ପାଇଁ କିମ୍ବା କୌଣସି ପରୀକ୍ଷା ପାଇଁ, କିମ୍ବା ଆପଣ ଯଦି ବିଦ୍ୟାର୍ଥୀ ହେଇଥିବେ, ତାହେଲେ କର୍କଟ ରାଶିରେ ମଧ୍ୟ ବହୁତ ଭଲ ଅଛି ଏ ମାସ। ଆପଣ ପଢାପଢିରେ ଶୁଭ ହବ ଏବଂ ପଢାପଢିରେ ଆପଣ ଉଚ୍ଚ ପଢାପଢି କରିବେ ଏବଂ ଉଚ୍ଚ ଆଶାରେ ଆପଣ ସଫଳ ମଧ୍ୟ ହେବେ। ଯଦି ଭଲ ଆପଣ ପାଠ ପଢିବେ, ତାହେଲେ ନିଶ୍ଚିତ ଭଲ ପରୀକ୍ଷା ରେଜଲ୍ଟ ରଖିବେ ଏବଂ ତା ସହିତ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ, ଯୋଉଟା ବଡ ଜିନିଷ। ଏବଂ ମହିଳାମାନେ, ଆପଣମାନେ ଚିନ୍ତାଗ୍ରସ୍ତ ରୁହନ୍ତୁ ନାହିଁ। ଚିନ୍ତା କଲେ ଆଜ୍ଞା କିଛି ହବନି। ଭଗବାନ ଯେତେବେଳେ ଯାହା କରିବା କଥା ନିଶ୍ଚିତ କରିବେ, ସେଥିରେ ଆପଣ ଚିନ୍ତା ନାହିଁ। କିନ୍ତୁ ଯଦି ଆପଣ କର୍ମ ଠିକ କରୁଥିବେ, ଭଗବାନଙ୍କ ଠାରେ ଆପଣଙ୍କ ମନ ରଖିଥିବେ, କଣ ସବୁ ସୁଖ ଦୁଃଖ ଭଗବାନଙ୍କୁ ଜଣାଉଥିବେ, ତାହେଲେ ଦେଖିବେ କୌଣସି ବିପଦ ଆପଣଙ୍କ ପାଖରେ ମାଟି ମାଡ଼ିବ ନାହିଁ। ଏବଂ ଯଦି ବା ବିପଦ ଆସେ, ତାହେଲେ ଛୋଟ ଆକାର ହେଇ ଆପଣଙ୍କର କଟିଯିବ। ଏବଂ ଦେଖାଯାଉଛି କି ଆପଣଙ୍କର ଶତ୍ରୁ ଭୟ, ଯେମିତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଶତ୍ରୁ ଭୟ ଦେଖାଯାଏ କିମ୍ବା ଶତ୍ରୁମାନେ ଆପଣଙ୍କୁ ବାରମ୍ବାର ଆଘାତ ଦଉଥାନ୍ତି କିମ୍ବା ମାନ ଅପମାନ କରୁଥାନ୍ତି, ତାହେଲେ ମା ବଗଳାମୁଖୀଙ୍କ ଯନ୍ତ୍ରକୁ ଘରେ ରଖି ପୂଜା କରନ୍ତୁ। ତା ସହିତ ମା ବଗଳାମୁଖୀଙ୍କ ମନେ ମନେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି କିମ୍ବା କୌଣସି ଜାଗା ଯାଉଛନ୍ତି, ମା ବଗଳାମୁଖୀକୁ ମନେ ମନେ ପ୍ରଣାମ କରିକି ଆପଣ ବାହାରନ୍ତୁ। ଦେଖିବେ ଆପଣ ସର୍ବ କାର୍ଯ୍ୟରେ ସଫଳ ହେବେ, ଶତ୍ରୁମାନେ ଦମନ ହେବେ, ଶତ୍ରୁମାନେ କେବେ ବି ଆପଣଙ୍କୁ ହଇରାଣ କରିପାରିବେ ନାହିଁ। ଏବଂ ଯେମିତି ଆପଣଙ୍କର ଦେଖାଯାଉଛି, ଦାନ ଧର୍ମ କରିବେ। ଦାନ ଧର୍ମ କରିବାଟା ବହୁତ ଭଲ। ଆଜିକା ଡେଟରେ ଯଦି ଆଜ୍ଞା ଦାନ ପୁଣ୍ୟ କରିଥିବେ, ତାହେଲେ ନିଶ୍ଚିତ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯଦି କାହାକୁ ଦାନ ପୁଣ୍ୟ କରିଥିବେ, ତାହେଲେ ଆପଣଙ୍କୁ ଦବା ପାଇଁ ଯିଏ ହେଲେ ଜଣେ ରେଡି ହେଇକି ଅଛି, ଯୋଉଥିପାଇଁ ଆପଣ ଯେହେତୁ ଅନ୍ୟ କାହାକୁ ଦାନ କରିଛନ୍ତି, ଆପଣଙ୍କୁ ଦାନ କରିବା ପାଇଁ ଲୋକ ଅଛନ୍ତି। ଦୁନିଆରେ ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯଦି କାହାକୁ ଦାନ କଲେ ଆପଣଙ୍କୁ କିଏ ଦାନ କରିବ? ଆପଣ ଯଦି ଲୋକ ସହିତ ଭଲ ସମ୍ପର୍କ ରଖିବେ, ଆପଣ ସହିତ ବି ଲୋକମାନେ ଭଲ ସମ୍ପର୍କ ରଖିବେ। ଏବଂ ଚେଷ୍ଟା କରିବେ କାହାକୁ ଖରାପ ଭାଷା କହିବେନି, କାହାକୁ ଖରାପ ଭାଷା କହିକି ଇଙ୍ଗିତ କରିବେ ନାହିଁ କି କାହା ସହିତ ଖରାପ ନଜର ରଖିବେ ନାହିଁ। ଏସବୁ ଜିନିଷ ଯଦି ଆପଣ କର୍କଟ ରାଶିର ବ୍ୟକ୍ତିମାନେ କରନ୍ତି, ତାହେଲେ ଲାଇଫରେ ଆପଣ ବହୁତ ଉପରକୁ ଯିବେ, ସୁଖ ସମ୍ମାନ ଲାଭ କରିବେ, ଧନ ଲାଭ କରିବେ ଏବଂ ମନରେ ବି ଆପଣ ମାନ ସମ୍ମାନ ସହିତ ବହୁତ ହସ ଖୁସିରେ ରହିବେ। ଏବଂ ଯେମିତି ଦେଖା ହଉଛି ଟିକେ ଆପଣଙ୍କର ଘାତଚନ୍ଦ୍ର ମଧ୍ୟ ଏ ମାସରେ ଅଛି। ଘାତଚନ୍ଦ୍ର ଦିନ ଆପଣ ଚେଷ୍ଟା କରିବେ, ମୁଁ ବହୁତ ଭିଡିଓରେ ବି କହିସାରିଛି ଆପଣମାନଙ୍କୁ, ଯଦି କୋଉ ଦିନ ଦେଖିଲେ ସମୟ ଖରାପ କିମ୍ବା ଘାତଚନ୍ଦ୍ର ଥାଏ, ତାହେଲେ ଆପଣମାନେ ସେଇଦିନ ଆପଣ କୌଣସି ହନୁମାନ ମନ୍ଦିର, କୌଣସି ଶିବଙ୍କ ମନ୍ଦିର କିମ୍ବା କୌଣସି ଶନି ମନ୍ଦିରରେ ଆପଣ ଗୋଟେ ଗୋଟେ ଦୀପ ଦେଇପାରିବେ। ଶନି ମନ୍ଦିରରେ ଆପଣ ସୋରିଷ ତେଲରେ ଦେବେ, ହନୁମାନ ମନ୍ଦିରରେ ଘିଅ ଦୀପ ଦେଇପାରିବେ କିମ୍ବା ରାଶି ତେଲର ଦୀପ ଦେଇପାରିବେ ଏବଂ ଶିବଙ୍କ ମନ୍ଦିରରେ ଆପଣ ଘିଅ ଦୀପ ଦେଇପାରିବେ। ଏବଂ ଯଦି ପାରିବେ ଯେକୌଣସି ମନ୍ଦିରରେ ଆପଣ 5 ମିନିଟ୍ 10 ମିନିଟ୍ ବସିବା ପାଇଁ, ଏହାଦ୍ୱାରା ଆପଣଙ୍କ ମାଇଣ୍ଡ ଫ୍ରି ହବ ଏବଂ ତା ସହିତ ଆପଣ ଠାକୁରଙ୍କ ପ୍ରତି ସମର୍ପଣ ଭାବ ଆସିବ। ବହୁତ ବର୍ତ୍ତମାନ ସମୟ ଏମିତି ହେଇଗଲାଣି, ଲୋକମାନଙ୍କ ପାଖରେ ସମୟ ହିଁ ନାହିଁ ଭଗବାନ ପାଖକୁ ଯିବା ପାଇଁ। ଯଦି ଭଗବାନ ପାଖକୁ ଆପଣ ଯିବେନି, ଭଗବାନଙ୍କୁ ଆପଣ ଦୁଃଖ ଜଣେଇବେନି, ତାହେଲେ ଦୁଃଖ ତ ସବୁବେଳେ ମାଡି ବସିବ। ଲାଇଫରେ ମନେ ରଖିଥାନ୍ତୁ, ଦୁଃଖ ଯେତିକି ମାତ୍ରାରେ ସୁଖ ମଧ୍ୟ ସେତିକି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତ ତାକୁ ଆକ୍ସେପ୍ଟ କରିବା ପାଇଁ ସବୁବେଳେ ରେଡି ହେଇଥାନ୍ତୁ। ଆଉ ଦୁଃଖକୁ ଯେମିତି ଆକ୍ସେପ୍ଟ କରୁଛନ୍ତି, ସୁଖକୁ ମଧ୍ୟ ସେଇଭଳିଆ ଆକ୍ସେପ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଲାଇଫରେ ମନେ ରଖନ୍ତୁ, ଯଦି ଆପଣ କର୍କଟ ରାଶିର ବ୍ୟକ୍ତି ହେଇଥିବେ, ଅକ୍ଟୋବର ମାସରେ ଆପଣ ଦେଖିବା ପାଇଁ ଗଲେ ବହୁତ ଭଲ ଅଛି। ଆପଣ ଯଦି ନୂତନ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ନୂଆ କରି କିଛି କିଛି ଜାଗା ବାଡି କିଣିବା ପାଇଁ ଚାହୁଁଛନ୍ତି କିଣନ୍ତୁ। ଏବଂ କଳହ ଯୋଗ ମଧ୍ୟ ଦେଖାଯାଉଛି। କଳହ ଯୋଗ ଆପଣଙ୍କ ସାଂସାରିକ ଜୀବନରେ କଳହ ଯୋଗ ରହୁଛି, ତା ପାଇଁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି କଳହ ଯୋଗ ହଉଥାଏ, ତାହେଲେ ରାଧାକୃଷ୍ଣଙ୍କ ଫଟୋ ଆପଣ ବେଡରୁମରେ ଲଗାନ୍ତୁ। ଏହାଦ୍ୱାରା ଦେଖିବେ କୌଣସି ଅସୁବିଧା ସ୍ୱାମୀ ସ୍ତ୍ରୀ ଭିତରେ ହବନି, କଳହ ଯୋଗ ହବନି। ଏବଂ ଲାଲ ଜିନିଷ ବ୍ୟବହାର କରନ୍ତୁ ବେଶୀ ମାତ୍ରାରେ, ଦେଖିବେ ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରହିବ। ତା ସହିତ ଗୋଲାପ ଫୁଲ, ତାଜା ଗୋଲାପ ଫୁଲ ଆପଣ ବେଡରୁମ ରଖନ୍ତୁ। ଯଦି ତାଜା ଗୋଲାପ ଫୁଲ ନ ରଖି ପାରୁଛନ୍ତି, ତାହେଲେ ଅତର କିମ୍ବା ସେଣ୍ଟ ବ୍ୟବହାର କରନ୍ତୁ। ତା ସହିତ ଲାଲ ବଲ୍ବ ଆପଣ ବେଡରୁମ ଜଳାନ୍ତୁ। ଦେଖିବେ ଏଇ ସବୁ ଛୋଟ ଛୋଟ ଟିପ୍ସ କରନ୍ତୁ, ଦେଖିବେ ଅକ୍ଟୋବର ମାସ କର୍କଟ ରାଶି ବହୁତ ଭଲ ଯିବ। ଧନ୍ୟବାଦ।